ଦଣ୍ଡ ନୃତ୍ୟ ଦଳ ଶୁଭ ଉଦ୍ଘାଟିତ ହେବ ଏବଂ ଏଥିପାଇଁ ଦୂରରୁ ଆସିଥିବା ନିମନ୍ତ୍ରିତ ଅତିଥିମାନଙ୍କୁ ମୁଁ ଆମ ଗଡ଼ସନ୍ତ୍ରୀ ସତ୍ୟନାରାୟଣ ଗ୍ରାମ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସ୍ୱାଗତ ସମ୍ବର୍ଦ୍ଧନା କରୁଛି। ଏବଂ ଆଜିର ଏହି ଶୁଭ ଉଦ୍ଘାଟନ ଅବସରରେ ମୁଁ ଶ୍ରୀ ପ୍ରଶାନ୍ତ ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କ କରକମଳରେ ଏହାକୁ ଶୁଭ ଉଦ୍ଘାଟନ କରିବେ। ପ୍ରଶାନ୍ତ sir, please.
ଆସ୍ତେ ଟିକେ ମାଡ଼ି ପକେଇଦବ।
ବର୍ତ୍ତମାନ ଶୁଭ ଉଦ୍ଘାଟନ ସରିଯାଇଛି। ବର୍ତ୍ତମାନ ଅତିଥିମାନଙ୍କୁ ମୁଁ ନିବେଦନ କରିବି, ସେମାନେ ମଞ୍ଚ ଉପରକୁ ବିରାଜମାନ କରିବେ। ଦାଶରଥି ପାଇକଙ୍କୁ ନିବେଦନ କରିବି, ସେ ମଞ୍ଚ ଉପରେ ବସି ଉପବେଶନ କରିବେ। ଆମ ଗ୍ରାମର ସରପଞ୍ଚ ମହୋଦୟ, ତାଙ୍କୁ ବିଶେଷ ନିମନ୍ତ୍ରଣ କରୁଛି, ସେ ସଭା ଅଳଙ୍କୃତ କରିବେ। ଏବଂ ଆଜିର ଏହି ସଂଘୀୟ ଅନୁଷ୍ଠାନରେ ଥିବା କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ସେମାନେ ମଞ୍ଚ ଉପରେ ବିରାଜମାନ କରିବେ।
ଆଉ
ସମସ୍ତଙ୍କର ପରିଚୟ ଯଦିଓ ମୁଁ ଠିକ୍ ଭାବରେ ଜାଣିନି, ତଥାପି ଉପବେଶନ କରିଛନ୍ତି ଶ୍ରୀ ପ୍ରଶାନ୍ତ କୁମାର ସାହୁ ମହୋଦୟ, ଯିଏକି ଏହି ଦଣ୍ଡ ନୃତ୍ୟ ଅନୁଷ୍ଠାନର ସମ୍ପାଦକ ଭାବରେ କାର୍ଯ୍ୟରତ, ଏବଂ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମ କମିଟିର ସଭାପତି ମହୋଦୟ ଶ୍ରୀ ଦାଶରଥ ପାୟକ, ଏବଂ ତତ୍ସହିତ ତାଙ୍କ ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ଗ୍ରାମର ସରପଞ୍ଚ ମହୋଦୟ ଏବଂ ଶ୍ରୀଯୁକ୍ତ ଟଙ୍କଧର ବେହେରା, ଏବଂ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ଦାସ ମହୋଦୟ, ଯିଏକି ଏହି ଅନୁଷ୍ଠାନର କୋଷାଧ୍ୟକ୍ଷ ଭାବରେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ, ଏବଂ ତତ୍ସହିତ ତାଙ୍କ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ସନାତନ ବାବୁ, ଯିଏକି ଆମ ଏହି ଅନୁଷ୍ଠାନର ଆଡ଼ଭାଇଜର ବା ପରାମର୍ଶଦାତା ହିସାବରେ କାମ କରୁଛନ୍ତି। ଆଉ ସର୍ବଶେଷରେ ଅଛନ୍ତି ବିଷ୍ଣୁ ବାବୁ, ଯିଏକି ମଧ୍ୟ ବରିଷ୍ଠ କଳାକାର ଜଣେ। ତେଣୁ ବର୍ତ୍ତମାନ ଅତିଥିମାନଙ୍କର ପରିଚୟ ଦେବା କାର୍ଯ୍ୟକ୍ରମ ସରିଯାଇଛି। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ଦେବରାଜ ସାହୁଙ୍କୁ ନିବେଦନ କରିବି।
ଆଜିର ଏହି ଶୁଭ ଉଦ୍ଘାଟନର ପୁନୀତ ଶୁଭ ଅବସରରେ ସର୍ବପ୍ରଥମେ ଗଡ଼ସନ୍ତ୍ରୀ ଏବଂ ତୁଳସୀପାଳର ଆରାଧ୍ୟା ଦେବୀ ମା ଲୁବି ଠାକୁରାଣୀଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ତତ୍ସହିତ ଗାଁର ଅନ୍ୟାନ୍ୟ ଦେବଦେବୀଙ୍କୁ ଭକ୍ତିପୂତ ପ୍ରଣାମ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମର ଆକର୍ଷଣ, ମୁଖ୍ୟ ଆକର୍ଷଣ, ମୁଖ୍ୟ କେନ୍ଦ୍ରବିନ୍ଦୁ ଆଜିର ଯିଏ ଶୁଭ ଉଦ୍ଘାଟନ କରିଛନ୍ତି ଆମ ସଂଘର ସମ୍ପାଦକ ମହୋଦୟ ପ୍ରଶାନ୍ତ କୁମାର ବେହେରା ମହୋଦୟ ଏବଂ ଆପଣଙ୍କ ଗ୍ରାମର ସଭାପତି ମହାଭାଗ ଏବଂ ଆମର ସାନ ଭାଇ ଭଳିଆ ସ୍ନେହ ପାଉଥିବା ଆପଣଙ୍କର ପ୍ରିୟ ପରିଚିତ, ଯାହାକୁ ଆପଣମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ଆପଣମାନଙ୍କର ପ୍ରିୟ ସରପଞ୍ଚ ମହୋଦୟ ଏବଂ ଆମ ସଂଘର ଉଦୀୟମାନ ଯୁବକ ଯିଏକି ବର୍ତ୍ତମାନ ଅଛନ୍ତି କୋଷାଧ୍ୟକ୍ଷ ଦାୟିତ୍ୱରେ, ତାପରେ ସଂଘର ଆଡ଼ଭାଇଜର ସନାବାବୁ ଏବଂ ବିଷ୍ଣୁ ବାବୁ ଏବଂ ମୋର ଡାହାଣ ପାଖରେ ଅଛନ୍ତି ଆମର ଜଣେ ବରିଷ୍ଠ ଏବଂ ଦକ୍ଷ ବିଚାରକ ବିଜୟ ବାବୁ ଏବଂ ମୋର ବନ୍ଧୁ, ମୋର କ୍ଲାସମେଟ୍ ଦୀନବନ୍ଧୁ ବାବୁ ଏବଂ ମିଡ଼ିଆ ବନ୍ଧୁଗଣ, ତତ୍ସହିତ ଉପସ୍ଥିତ ଗ୍ରାମବାସୀ ବୃନ୍ଦ ଏବଂ ଯେଉଁମାନେ କଳା ପ୍ରଦର୍ଶନ କରିବେ ଏବଂ ଗ୍ରାମବାସୀ ବୃନ୍ଦ। ସର୍ବପ୍ରଥମେ ମୁଁ ଆପଣମାନଙ୍କର ଗାଁକୁ, ଏଇ ମାଟିକୁ ପ୍ରଣାମ ଜଣାଇବି, ଭକ୍ତିପୂତ ପ୍ରଣାମ ଜଣାଇବି ଅନ୍ତରର ଗଭୀରତମ ପ୍ରଦେଶରୁ। କାହିଁକି ନା ଏ ମାଟି ଆପଣମାନଙ୍କର ଯଦି ପୂର୍ବର ଇତିହାସକୁ ଆମେ ଅବଲୋକନ କରିବା, ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବା, ଏଇ ମାଟି ଆଗରୁ ଭେଟି ଦେଇଛି ଶ୍ରୀନିବାସ ଗଡ଼ନାୟକଙ୍କୁ, ଯିଏକି ଦଣ୍ଡ ସମ୍ବନ୍ଧୀୟ ଲେଖା ଲେଖିଛନ୍ତି ଏବଂ ତାଙ୍କର ଉତ୍ତରାଧିକାରୀ ହିସାବରେ, ତାଙ୍କର ଦାୟାଦ ହିସାବରେ ତାଙ୍କର ଯଶର ବାନାକୁ, ଯଶ କୀର୍ତ୍ତିକୁ ଉଡ଼ଉଛନ୍ତି ତମର ରମେଶ ଗଡ଼ନାୟକ। ଏବଂ ଆଉ ଜଣେ ସିପୁ, ଯାହାର କଣ୍ଠସ୍ୱର ଶୁଣିଲେ ମଣିଷ ତ ମଣିଷ, ପଶୁପକ୍ଷୀ ମଧ୍ୟ ମୁଗ୍ଧ ହେଉଛନ୍ତି ବୋଲି ସମସ୍ତେ ଖୁସି ହୁଅନ୍ତି। ତେଣୁ ଆପଣମାନଙ୍କର ଏ ମାଟି ଦେଇଛି, ମାନେ କଳା ଜଗତକୁ ସୁଦକ୍ଷ ବିନ୍ଧାଣୀ ସବୁ ଦେଇଛି। ଏବଂ ତତ୍ସହିତ ଆଉ ଗୋଟିଏ କଥା, ଯେଉଁ ଗୋଟେ ଗାଁରେ ଗୋଟେ ଦଣ୍ଡପାଟି ସ୍ଥାପନ କରିବା ବଡ଼ ଦୁରୂହ ବ୍ୟାପାର, ବଡ଼ କଷ୍ଟକର ବ୍ୟାପାର, କିନ୍ତୁ ଏ ଗାଁରେ ତିନି ତିନିଟି ଦଣ୍ଡ ପାଟି ମୁଣ୍ଡ ଟେକି ଅଛନ୍ତି ଏବଂ ସେମାନେ ଖାଲି ମୁଣ୍ଡ ଟେକି ନାହାନ୍ତି, ସେମାନେ ନିଜର ଯଶ ଏବଂ କୀର୍ତ୍ତି ମଧ୍ୟ ଉଡ଼େଇଛନ୍ତି ଚାରିଆଡ଼େ। ଯୁଆଡ଼େ ଦେଖିବ ରମେଶ ଏବଂ ସିପୁର ନାଁ ଶୁଣିଲେ ସମସ୍ତେ ଜାଣନ୍ତି ଗଡ଼ସନ୍ତ୍ରୀ। ଯେମିତି ଲୋଭୀ ଠାକୁରାଣୀଙ୍କ ପାଇଁ ଗଡ଼ସନ୍ତ୍ରୀ ଗାଁ ଚାରିଆଡ଼େ ପରିଚିତ ଏବଂ ସିପୁ ଗାଁ, ରମେଶ ଗାଁ ଗଡ଼ସନ୍ତ୍ରୀ ବୋଲି ମଧ୍ୟ ପରିଚିତ। ତେଣୁ ସେଥିପାଇଁ ଆପଣ ଗାଁର ଯଶ କୀର୍ତ୍ତି ମଧ୍ୟ ରହୁଛି ଏବଂ ଆପଣମାନେ ଏଇ ଭଳିଆ ପୁଅକୁ ପାଇକିରି ମଧ୍ୟ ଧନ୍ୟ ମନେ କରନ୍ତୁ ବା କରନ୍ତୁ ବୋଲି ଆଶା କରୁଛି, କରୁଛନ୍ତି କିମ୍ବା କରନ୍ତୁ ବୋଲି ଆଶା କରୁଛି। ଏବଂ ଏଇ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ଏ ଅନୁଷ୍ଠାନର ଦୀର୍ଘ ସ୍ଥାୟିତ୍ୱ କାମନା କରୁଛି ଏବଂ ଏଇ ଦଣ୍ଡପାଟିର ଚଲାପଥ କୁସୁମିତ ହେଉ ଏବଂ ଯଶ ଅର୍ଜନ କରନ୍ତୁ। ପ୍ରତ୍ୟେକ କଳାକାର ଏବଂ ମ୍ୟାନେଜର ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରହୁ ଏବଂ ଏମାନେ ଯଶକୀର୍ତ୍ତି ଅର୍ଜନ କରନ୍ତୁ ଏବଂ ବହୁ ଯଶର ଅଧିକାରୀ ହୁଅନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ବରିଷ୍ଠ ଶିକ୍ଷକ ତଥା ସଂଘର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କିଶୋର ସାହୁଙ୍କୁ ନିବେଦନ କରିବି, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ।
ମଞ୍ଚାସୀନ ହୋଇଥିବା ଉକ୍ତ ପଞ୍ଚାୟତର ସରପଞ୍ଚ ମହୋଦୟଜୀ, ମଞ୍ଚାସୀନ ହୋଇଥିବା ଶିକ୍ଷକ ବନ୍ଧୁ ତଥା ଏ ସଂଘର କାର୍ଯ୍ୟକର୍ତ୍ତା ବରିଷ୍ଠ ବିଚାରକ ଦେବହରି ସାର୍ ମହୋଦୟଜୀ, ଉପସ୍ଥିତ ଥିବା ଅନ୍ୟ ଜଣେ ବିଚାରକ ବିଜୟ ଭାଇ ମହୋଦୟଜୀ, ଆମ ସଂଘର କ୍ୟାସିୟର କ୍ଷୀରୋଦ ବାବୁ, ଯାହାକୁ ଆପଣ ଶିକ୍ଷିଧ୍ୱଜ ଦାସ ବୋଲି ଜାଣିଛନ୍ତି, ଉପସ୍ଥିତ ଥିବା ସନାତନ ବାବୁ, ବିଷ୍ଣୁ ବାବୁ ତଥା ଉକ୍ତ ଗ୍ରାମର ସମସ୍ତ ନରନାରୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆମ ସଂଘ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ୟା ପୂର୍ବରୁ ଆମର ଏଇ ବିକାଶ ବାବୁଙ୍କର ଏଇ ଯେଉଁ ଦଣ୍ଡ ନୃତ୍ୟ ଦଳ ଉଦ୍ଘାଟନ ହେବାର ଥିଲା, ଦୁଃଖର ବିଷୟ ସେଦିନ ବର୍ଷା ସତ୍ତ୍ୱେ ହେଇପାରିନଥିଲା। ଆଜି ବୋଧହୁଏ ମା ଲୋଭୀ ଠାକୁରାଣୀଙ୍କର ତାଙ୍କ ଉପରେ ଆଶୀର୍ବାଦ ପଡ଼ିଛି। ତେଣୁ ସର୍ବପ୍ରଥମେ ଏ ଗ୍ରାମର ଦେବୀ ଲୋଭୀ ଠାକୁରାଣୀଙ୍କୁ ମୁଁ ଅନ୍ତରତମ ପ୍ରଦେଶରୁ କୋଟି ପ୍ରଣିପାତ ଜଣାଉଛି। ବେଶୀ ସମୟ ନେବିନି। ଯାହା ବି ହଉ, ଦେବହରି ସାର୍ ବହୁତ କଥା କହିଲେ। ଏ ଗ୍ରାମ ଖାଲି ଏ ତାଳଚେରରେ କହିଲେ ଅତ୍ୟୁକ୍ତି ହେବନି, ସମଗ୍ର ଅନୁଗୁଳ ଜିଲ୍ଲାରେ ଯଦି ଗଡ଼ସନ୍ତ୍ରୀର ନାମ କୁହାଯାଏ, ତାହେଲେ ତାହା ହେଉଛି କଳାର ଗନ୍ତାଘର। ମୁଁ ଜଣେ ହାଇସ୍କୁଲ ଶିକ୍ଷକ ଭାବରେ ଯେତେବେଳେ ଆମର ସ୍କାଉଟ୍ ଗାଇଡ଼ ପ୍ରୋଗ୍ରାମ ହୁଏ, ଗଡ଼ସନ୍ତ୍ରୀର ପିଲାମାନେ ଯେତେବେଳେ ଯାଆନ୍ତି, ସେମାନେ ଆମର 3 ବର୍ଷ ପୂର୍ବରୁ ଅନୁଗୁଳ ବାଲିପଟା ହାଇସ୍କୁଲରେ ସ୍କାଉଟ୍ ପଡ଼ିଥିଲା, ପିଲାମାନେ ଏତେ ସୁନ୍ଦର ଅଭିନୟ କରିଥିଲେ। ତେଣୁ ଛୋଟଠାରୁ ଆରମ୍ଭ କରି ଯଦି ବର୍ତ୍ତମାନ କଳାର ପ୍ରତ୍ୟେକ ଜିନିଷକୁ ଚିନ୍ତା କରାଯାଏ, ତାହେଲେ ଗଡ଼ସନ୍ତ୍ରୀରେ ତାହା ହିଁ ଅଛି। ସାର୍ କହିଦେଇଛନ୍ତି ଯେ ଏଠି ଯେଉଁ କବି, ତାଙ୍କର ଦାୟାଦ ଭାବରେ ଆମର ରମେଶ ଗଡ଼ନାୟକ ଆଜି ଅଛନ୍ତି ଏବଂ ଜଣେ ଆମ ଦଣ୍ଡ ନୃତ୍ୟ ଯେଉଁ ପରିବାର ଅଛି, ଜଣେ ଦକ୍ଷ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତି। ତେଣୁ ଆପଣମାନଙ୍କ ନିକଟରୁ ଆମେ ଆଶା ରଖୁଛୁ, ଏଇ ଆଜି ଗୋଟିଏ ନୁହଁ, ତିନୋଟି ଦଳ ଆପଣଙ୍କ ଗ୍ରାମରେ ଦଣ୍ଡ ନୃତ୍ୟ ଦଳ ଭାବରେ ଗଠନ ହେଇଛି। ଆମେ ଆପଣଙ୍କ ପାଖରେ ଆଶା ରଖୁଛୁ, ଗ୍ରାମବାସୀଙ୍କ ନିକଟରେ ଆମ ସଂଘ ତରଫରୁ ଯେ ବିକାଶ ବାବୁଙ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ ଏବଂ ତାଙ୍କର ଦଳ ଆଗକୁ କିଭଳି ଆଗକୁ ଆଗକୁ ଅଗ୍ରସର ହେବ, ସେଥିପାଇଁ ଆପଣମାନେ ଟିକେ ସହଯୋଗ କରିବେ। ଏତିକି ଆପଣଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଏଇଠାରେ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ସର୍ବଶେଷ ଅଭିଭାଷଣ ପ୍ରଦାନକାରୀ ହିସାବରେ ମୁଁ ଆମ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଟଙ୍କଧର ବେହେରାଙ୍କୁ ନିବେଦନ କରିବି, ସେ ତାଙ୍କର ସମ୍ୟକ ଅଭିଭାଷଣ ପ୍ରଦାନ କରିବେ। ଧନ୍ୟବାଦ।
ହ୍ୟାଲୋ, ଧନ୍ୟବାଦ ଭାଇ। ଆଜି ଏ କଳା, ଯାହାକି ମୋ ବାପା ବି ଜଣେ କଳାକାର, ଆଜି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଏ କଳା, ଏ ଗାଁ ହେଉଛି ଗୋଟେ କଳା ଦଣ୍ଡ ନୃତ୍ୟର। ମୁଁ ବି ଆଜି ଛୁଆରୁ ଦେଖି ଯାଉଛି, ମୋ ବାପା ଜଣେ କଳାକାର, ଯାହାକି ନିଜ ଜୀବନକୁ ବି ଚାଲିଗଲା ପଛେ ସେ କଳାକାରକୁ ଭୁଲି ପାଇଲେ ନାହିଁ। ଆଜି ମୋର ଦାଦା ରାମସୁଦା, ମୋର ଶିବୁ ଭାଇ ଓ ମୋର ସମସ୍ତ କଳାକାରମାନଙ୍କୁ ମୁଁ ଆଜି କୋଟି ନମସ୍କାର ଜଣାଉଛି। ଏ କଳାକୁ ବଜାୟ ରଖ। ଆମ ଗାଁ ଯାହାକି ମୁଁ ଯେଉଁଆଡ଼େ ବି ଯାଏ ଯେ ନା ଇଏ ହେଉଛି ଦଣ୍ଡ ନୃତ୍ୟ, ସନ୍ତିରିର ଦଣ୍ଡ ନୃତ୍ୟ କହିଲେ ମୋର ପରିଚୟ ହୋଇଯାଏ। ମୁଁ ଆଜି ଯେକୌଣସି ଜାଗାକୁ ଯାଏ ନା କୋଉଠୁ ନା ତୁ ସନ୍ତରି, ହଁ ଆମେ ଚିହ୍ନିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ବି ଆଜି କଳାକାରମାନଙ୍କୁ, ମୋର ସମସ୍ତେ ଥିବା ମୋର ବି ଆସିଥିବା କଳାକାରମାନଙ୍କୁ ମୋର ବି ଆଜି ନମସ୍କାର ଜଣାଉଛି। ଏ କଳାକୁ ବଞ୍ଚେଇ ରଖ, ସେଥିପାଇଁ ମୋର ସମସ୍ତେ ଛୋଟ କଳାକାରମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି। ସେତିକି କହି ମୋର ନୃତ୍ୟ ଶେଷ କରୁଛି।
ଅତିଥି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବିଜୟ ସାର୍, ଶ୍ରୀଯୁକ୍ତ ଦେବହରି ସାହୁ, ଶ୍ରୀଯୁକ୍ତ ସମ୍ପାଦକ ମହୋଦୟ, ଗ୍ରାମର ସଭାପତି ମହୋଦୟ, ଗ୍ରାମର ସରପଞ୍ଚ ମହୋଦୟ ତଥା ଦଣ୍ଡ ନୃତ୍ୟର କୋଷାଧ୍ୟକ୍ଷ ଶ୍ରୀ ଦାସ ମହୋଦୟ ଏବଂ ବିଷ୍ଣୁବାବୁଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ କଳାକାର ସମସ୍ତଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ। ଆପଣ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏହି ଅନୁଷ୍ଠାନରେ ଯୋଗ ଦେଇଥିବାରୁ ଆମ ଗ୍ରାମବାସୀଙ୍କ ତରଫରୁ ତଥା ମା ଲଙ୍କଦେବୀ ଦଣ୍ଡ ନୃତ୍ୟ ଯିଏକି ଯାହାର ପ୍ରୋପାଇଟର ମିଷ୍ଟର ବିକାଶ ଚନ୍ଦ୍ର ସାମଲଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏତିକିରେ ଆଜି ସଭା ସାଙ୍ଗ କରି ଦଣ୍ଡ ନୃତ୍ୟର ପୁନର୍ବିବେଶନ କରିବା ପାଇଁ ମୁଁ ନିବେଦନ କରୁଛି।